ଆସ ତୁଳସୀ ପତ୍ର ଖାଇବା।
ସେ ମମିକୁ ପଛରେ ପଛରେ ଗୋଡ଼ଉଛି ପୁରା।
ଏଇଟା ଯାଇକି ମୁଁ ଏଠି ଗଛ କାଟିଲି, ମୋ ପଛପଟେ ଯାଇକି ସେ ଠିଆ ହେଇଛି ଏଠି।
ପାପା ଏଠି ପେପର ଶୁଖେଇଥିଲେ ଶୁଖିବା ପାଇଁ।
କଣ କୋଉଟା?
ପେପର ଓଦା ହେଇଗଲା। ପାପା ଏଠି ପେପର ପକେଇଥିଲେ ଶୁଖିବା ପାଇଁ।
ଆରେ ଆରେ, ସରି ସରି, ମୁଁ ବି ପକେଇଥିଲି।
ଓ ପୋଗୁ କେତେ ହେଲ୍ପ କରୁଛି ଭାଇ ମମି।
ମୁଁ ସେଠି ଗଛ କାଟୁଥିଲି, ସେ ପତ୍ରଟା କାଟି ପାରିଲିନି। ସେ ଯୋଉ ଖରା ପାଉନି ନା, ସେଇଥିପାଇଁ ଓଦା ହେଇଯିବ, ଓଦା ହେଇଯିବ। ଏବେ ଟିକେ ଯୋଉ ଖେଳିଲା ଆଜି ଟିକେ କେତେ ସୁନ୍ଦର ହସ ବାହାରିଲା। ଥାଉ ଥାଉ, ସେ ଓଦା ହେଇଯିବ। ଗାଧେଇ ସାରିଛି ନା, ଗାଧେଇ ନଥାନ୍ତା କି? ନା, ଏ ଯୋଉ ପତଲାଟା ଗୋଟେ ଓ, ନାଇଁ ନାଇଁ ନାଇଁ, ହାତ ଗନ୍ଧିଆ ହେଇଯିବ, ଗନ୍ଧିଆ ହେଇଯିବ। ତୁ ଭାଇ ଗଛ କାଟିଲା ବେଳେ ଦେଖିଥାନ୍ତୁ, ବଢିଆ ଖେଳୁଥିଲା ସେ। ଆରେ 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 ଆରେ, ହାତ ଧୋଇଦିଅ। ହଁ, ଏରେ ଜୋତା ଓଦା ହେଇଗଲା ନା, ଗଲା ଯା। ଚାଲିବୁ, ଓଦା ହେଇଗଲା, ସଇଲା ପା। ଆସ, ପଳେଇ ଆସ। ବଢିଆ ହେଇନି? ଗୋଟେ ଫୁଲ ଫୁଟିବ, ସୁନ୍ଦର ଲାଗିବ।
ଇଏ ସବୁ ମମିଙ୍କର କାମ।
ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ବର୍ଷା, ସକାଳୁ ମାନେ 8ଟା ପରଠାରୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ବହୁତ ଜୋରସେ ବର୍ଷା ହେଉଛି ଆଜି। କୁଣ୍ଡ ଗୁଡ଼ା ମୁଁ ଜାଣିନଥିଲି ଏମିତି ଭଲ ପାଗ କରିଥିଲା ସକାଳୁ, ମୁଁ କୁଣ୍ଡ ଗୁଡ଼ା ବାହାରକୁ ଦେଇଦେଲି, ହଠାତ୍ କି ବର୍ଷା ଆସିଗଲା, ଆଉ ଆଣିପାରିଲିନି। କୁଣ୍ଡ ଗୁଡ଼ା ପୁରା ପାଣି ଭର୍ତ୍ତି। ସମୟ 9:30, ବାହାରେ ଭୀଷଣ ବର୍ଷା। ଆଉ ଆରେ ପୋଗ ବସିକି ଆପେଲ ଖାଉନି, ଟିଭି ଦେଖୁଛୁ। ଖାଇଦିଅ। ଦେଖ ପୋକ କେତେ ସୁନା ପିଲା ସିଏ, ଆଜି ଜମା ମୋବାଇଲ ନା, ସରି, ଟିଭି ଦେଖୁନି, କିନ୍ତୁ ବସି ଗାଧେଇ ସାରିକି ମିଲ୍କା ପିଇ ଦେଇକି ବସିଛନ୍ତି। ସକାଳ 9:30 ହେଲାଣି। ପୋଗର କାଲି ଆସିଥିଲା କ'ଣ ଖିଲୋନା, ତାକୁ ଧରିକି ଉଠିକି ବସିଛି, ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ପୋଗ ଦେଖିବା, ହ୍ୟାଲୋ ଫ୍ରେଣ୍ଡସ୍ କରିଦିଅ। ରାତିରେ ନୂଆ ସାର୍ଟ ପିନ୍ଧିକି, ନୂଆ ସାର୍ଟ ମାନେ ଜେଲର ସାର୍ଟ ପିନ୍ଧିକି ଶୋଇଥିଲା। ଏଇ ଯେ ଏପଟେ ବୁଲିଲା। ମୁଁ ତାକୁ ଆଗରେ ରଖିକି ହ୍ୟାଲୋ ଫ୍ରେଣ୍ଡସ୍ କରେ ନା, ସେ ସେଇଟା ଭାବୁଛି। ଆଉ ଏଠି ଆମର ଆଜି ଗୋଟେ ନୂଆ ପ୍ରକାର ରୁଟି ହେଉଛି, ଚାଉଳ ଜନ୍ତା ରୁଟି। ଚାଉଳ ପାଉଡ଼ରକୁ ଜନ୍ତିକି ସେଥିରେ ଆଜି ମୁଁ ରୁଟି ବନଉଛି। ଅଧା ରୁଟି କରିସାରିଲିଣି, ଖାଇସାରିଲିଣି, ଅଳ୍ପ ଅଛି। ତାକୁ ଟିକେ ଏହ ପଡ଼ିଗଲା, ଏଇ ରିଫାଇନ୍ ତେଲ ମାରିକି ସେକି ଦେଉଛି। ଆକୁ ଟିକେ ବେଲିବା ଭାରି କଷ୍ଟ, ଅଟା ଦେଇକି ବେଲୁଛି। ଆଉ ତିନିଟା ରହିଲା, ଜଲ୍ଦି ଜଲ୍ଦି କରିଦିଏ।
ମିଷ୍ଟର ଇଣ୍ଡିଆ ମାସି କରିବ।
ଅନୁଷ୍କା ଦେଖିବା, ଅନୁଷ୍କା ଏଇନା ଆଜି ସ୍କୁଲ ଯାଉଛି, ତାର ଜନ୍ମ ପୂର୍ବ ଜନ୍ମାଷ୍ଟମୀ। ଦେଖିବା ଜନ୍ମାଷ୍ଟମୀ ଡ୍ରେସ୍। ଆଜି ହେଉଛି ଶନିବାର, ଏବେ ସମୟ 9ଟା ହେଇଗଲାଣି। ଆଉ ଅନୁଷ୍କା ତ ସ୍କୁଲ ପଳେଇଲା। ଏବେ ମୁଁ ଟିକେ ଚା କରୁଛି, ତା ସହିତ ରୁଟି। ଆଜି କେତେ ଚା ପିଇବି ମୁଁ। ଆମେ ଏଇନା ଟିକେ ଯାଉଛୁ ବାହାରକୁ ସପିଂ ପାଇଁ। ପୋଗ କାନ୍ଦୁଛି, ସେ କାରରେ ବସିବ ବୋଲି କାନ୍ଦୁଛି, ଆଉ କିଛି ନାହିଁ। ମାର୍କେଟ ଯାଇଥିଲୁ, ଏବେ ଫେରିଲୁ, ଏତିକି ଜିନିଷ ନେଇକି ଆସିଛି, ଆହୁରି ଜିନିଷ। କିଷାନ, କବାଟଟା ବନ୍ଦ କରିଦେବୁ ଟିକେ। ଏଇଟା କାହାର ଦେଖିଲୁ? ଏଇଟା କାହାର ପୋଗ? ଏଇଟା କାହାର ଦେଖିଲ? କାହାର କଦଳୀ? କ୍ୟାଣ୍ଟିନରେ ତ କିଛି ଜିନିଷ ମିଳିଲାନି, ବାହାରୁ ଏ ଖାଇବା ଜିନିଷ ଖାଲି ନେଇକି ପଳେଇ ଆସିଲୁ। ଇଏ ହେଉଛି ଛେନାପୋଡ଼, ଇଏ ରସଗୋଲା, ଏ କଦଳୀ ଆଉ କେକ୍, ଏଗୁଡ଼ା ସବୁ ନେଇକି ପଳେଇ ଆସିଛୁ। ଆଉ ଏଇଟା ରଖିଦେବି ଫ୍ରିଜ୍ରେ, ଡାଲି ଫୁଟେଇଦେବି। ରୋଷେଇ କରିଦେଇଛନ୍ତି ପିଲାମାନେ, ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ସୋରିଷ ମସଲା ଦେଇକି। କାଲିକାର ମଞ୍ଜା ତରକାରୀ ବି ଅଛି। ବଢ଼ିଆ ହେଇଛି ତରକାରୀଟା, ଦେଖାଯାଉଛି ତ ବଢ଼ିଆ। ଏଇଟା ବନ୍ଦ କରିନାହାନ୍ତି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଧୂପ ସରିଗଲାଣି। ଦୁଇଟା ପକୁଡ଼ି ଛାଣୁଛି, ଗୋଳେଇକି ରଖିଛି, ଫାଷ୍ଟ ଭାରି ପକେଇଛି, ଦେଖିବା କ'ଣ ହେଉଛି। ଗୁଟୁଲୁ ଖାଇକି ଟ୍ୟୁସନ୍ ଯିବ। ସେମାନଙ୍କ ପାଇଁ କେକ୍ ଆସିଥିଲା, କେକ୍ ଖାଇ ଦେଇଛନ୍ତି। ଏବେ ଖାଲି ପକୁଡ଼ି ଆଉ ତା ସହିତ ମୁଢ଼ି ଖାଇବି। ଏତିକି ପକୁଡ଼ି ଛାଣିଦେଲି,